ନମସ୍କାର, ପ୍ରୀତମ ଓଡ଼ିଆକୁ ସ୍ୱାଗତ। ରଥଯାତ୍ରା ନୀତି ନିର୍ଘଣ୍ଟ। ଚଳିତ ବର୍ଷ ରଥଯାତ୍ରା ଦିନ ସକାଳ 6ଟାରୁ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ନୀତି କରାଯାଇ 9ଟା 30ରେ ପହଣ୍ଡି ଆରମ୍ଭ କରାଯିବ। ଅପରାହ୍ନ 4ଟାରେ ରଥଟଣା ନୀତି କରାଯିବାକୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଜୁଲାଇ 6 ତାରିଖ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ସନ୍ଧ୍ୟା 5ଟାରୁ 6ଟା 30 ମଧ୍ୟରେ କରାଯିବାକୁ କୁହାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ। ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 82.76% ପାସ୍ କରିଛନ୍ତି। 87.24% ଛାତ୍ରୀ ପାସ୍ କରିଥିବା ବେଳେ 77.88% ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। କଳାରେ 80.51% ପାସ୍ ହୋଇଥିବା ବେଳେ ବିଜ୍ଞାନରେ 87.49% ପାସ୍ ହୋଇଛନ୍ତି। ସେହିପରି ବାଣିଜ୍ୟରେ 81.71% ରେଜଲ୍ଟ ହୋଇଥିବା ବେଳେ ଧନ୍ଦାମୂଳକ ପରୀକ୍ଷାରେ 60.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖିଛନ୍ତି 1906 ଜଣ ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରେ 54,947 ଜଣ ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 26,424 ଓ ତୃତୀୟ ଶ୍ରେଣୀରେ 14,954 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ବିଜ୍ଞାନରେ ସର୍ବାଧିକ 97.58% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ 90%ରୁ ଅଧିକ ମାର୍କ ରଖି 171 ଜଣ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 40,037 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 36,867 ଓ ତୃତୀୟ ଶ୍ରେଣୀରେ 1,19,168 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ବରଗଡ଼ରେ ସର୍ବାଧିକ 87.60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଲୋକଙ୍କ ନିକଟକୁ ଯାଆନ୍ତୁ ଅଧିକାରୀ। ରାଜ୍ୟର 14ଟି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ କାର୍ଯ୍ୟକାରୀ ହେଉଛି। ଯୋଜନା କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ପରିଦର୍ଶନରେ ଯିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପିଏମ୍ ଜନମନ ଯୋଜନାର ଅଗ୍ରଗତିର ସମୀକ୍ଷା କରିଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳ ଓ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଗାଁକୁ ଯିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ବାସବରାଜୁ ନିହତ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଅବୁଝମାଡ଼ ଜଙ୍ଗଲରେ 27 ଜଣ ନକ୍ସଲ ନିପାତ ହୋଇଛନ୍ତି। ସଂଗଠନର ମହାସଚିବ ବାସବରାଜୁ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ଜବତ ହୋଇଛି। ନକ୍ସଲ ଉପଦ୍ରୁତ ଦନ୍ତେୱାଡ଼ା, ନାରାୟଣପୁର ଏବଂ ବିଜାପୁର ଜିଲ୍ଲାରେ ପିଏଲ୍ଜିଏ ପଲିଟିବ୍ୟୁରୋ ସଦସ୍ୟ ଓ କେନ୍ଦ୍ରୀୟ କମିଟି ନେତା ଠୁଳ ହୋଇଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଛତିଶଗଡ଼ର ଡିଆର୍ଜି ଓ ଏସ୍ଟିଏଫ୍ ଆବୁଝମାଡ଼ ଜଙ୍ଗଲକୁ ଚାରିପଟୁ ଘେରିଯାଇ ଆକ୍ରମଣ କରିଥିଲେ। 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼। ଭାରତ ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କୁ ଗୁଇନ୍ଦା କରୁଥିବା ଅଭିଯୋଗରେ ବହିଷ୍କାର କରିଛି। ତାଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ଭାରତର ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ପରେ ନିଆଯାଇଛି। ଉଭୟ ଦେଶ ମଧ୍ୟରେ ସାମରିକ ମୁହାଁମୁହିଁ ଯୋଗୁଁ ଭାରତ ଏଭଳି ନିଷ୍ପତ୍ତି ନେଇଛି। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି କୌଣ୍ଡନ୍ୟ। କର୍ଣ୍ଣାଟକର କରୱାରରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ଭି କୌଣ୍ଡନ୍ୟ। ନୌସେନାର ସାମିଲ ଏହି ଜାହାଜର ନାମ ରହିଛି ଇଣ୍ଡିଆନ୍ ନାଭାଲ। ନୌସେନାରେ ସାମିଲ ଏହି ଜାହାଜର ନାମ ରହିଛି ଇଣ୍ଡିଆନ୍ ନାଭାଲ ସେଇଲିଂ ଭେସଲ ବା ଆଇଏନ୍ଏସ୍ଏଲ୍ଭି। କେନ୍ଦ୍ରୀୟ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ଭାଇସ୍ ଆଡମିରାଲ ରାଜାରାମ ସ୍ୱାମୀନାଥନ। ପ୍ରାଚୀନ କାରିଗରୀରେ ଏହା ନିର୍ମିତ ହୋଇଛି। ଏହି ଜାହାଜରେ ବହୁ ପ୍ରାଚୀନ କୀର୍ତ୍ତିର ନମୁନା ସ୍ଥାନ ପାଇଛି। ଜୁନ୍ 23ରେ ହେବାକୁ ଥିବା ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି। ଶୈଳ ମୌସୁମୀ ଆସୁଥିବାରୁ ବର୍ଷା ଆଶଙ୍କାରେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ମୋଟ 11ଟି 31 ପଦବୀ ପାଇଁ ଭୋଟ ହୋଇଥାନ୍ତା। ଜିଲ୍ଲା ଅଧିକାରୀ ଓ ଆଶାୟୀ ପ୍ରାର୍ଥୀମାନେ ବର୍ଷା ଋତୁ ପାଇଁ ନିର୍ବାଚନ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ତାରିଖ ସମୟ ଦେଖି ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବି। ନିଯୁକ୍ତିଭିତ୍ତିକ ଶିକ୍ଷାରେ 27% ସଂରକ୍ଷଣ ଦାବି କରି ବିଜେଡି ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର 11.25% ସଂରକ୍ଷଣ ଦେଇ ପଛୁଆ ବର୍ଗଙ୍କ ଅଧିକାରକୁ ଦଳି ଦିଆଯାଇଥିବା ବିଜେଡି ଅଭିଯୋଗ କରିଛି। ରାଜଭବନ ଆଗରେ ସଂଖ୍ୟା ଯାହାର ଯେତେ, ତା ଭାଗିଦାରୀ ସେତେ ହେବା ନ୍ୟାୟକୁ ବିଜେଡି ଦୋହରାଇଛି। ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ରାଜ୍ୟ ଜନସଂଖ୍ୟାର 94% ବୋଲି ବିଜେଡି କହିଛି। ବର୍ତ୍ତମାନ ଏସ୍ସି, ଏସ୍ସି ଓ ଏସ୍ଟିଙ୍କ ସଂଖ୍ୟା 38.75%। ହେଲେ ନିଯୁକ୍ତିଭିତ୍ତିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି। 12% ଏସ୍ସି ଓ 8% ଏସ୍ସିଙ୍କ ପାଇଁ ସଂରକ୍ଷଣ ରହୁଛି। ହିସାବ ଅନୁସାରେ 54% ଓବିସି ଅଛନ୍ତି। ହେଲେ ଉଚ୍ଚଶିକ୍ଷାରେ କାହିଁକି ମାତ୍ର 11.25% ସଂରକ୍ଷଣ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର, ପ୍ରଶ୍ନ କରିଛି ବିଜେଡି। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ଜ୍ୟୋତିଙ୍କର ସମ୍ପର୍କ ରହିଛି। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବୋଲି ସେ ମାନିଛନ୍ତି।
ନୂଆଦିଲ୍ଲୀସ୍ଥିତ ପାକ୍ ହାଇକମିଶନର ତତ୍କାଳୀନ କର୍ମକର୍ତ୍ତା ଡାନିଶଙ୍କ ସହ ତାଙ୍କର ସମ୍ପର୍କ ଥିବା ସେ ସୂଚନା ଦେଇଛନ୍ତି। 2023ରେ ପ୍ରଥମ ଥର ଲାଗି ଡାନିଶଙ୍କ ସହ ଯୋଗାଯୋଗରେ ଆସିଥିଲେ ଜ୍ୟୋତି। ଅପରେସନ ସିନ୍ଦୁର ପରେ ଗତ ମେ 13ରେ ଡାନିଶଙ୍କୁ ବହିଷ୍କାର କରାଯାଇଥିଲା। ଜ୍ୟୋତିଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ଓ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। 142 କୋଟି ଟଙ୍କା ଆୟ କରିଛନ୍ତି ଗାନ୍ଧୀ ପରିବାର। ନ୍ୟାସନାଲ ହେରାଲ୍ଡ ମାମଲାରେ ଅଭିଯୁକ୍ତ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ 142 କୋଟି ଟଙ୍କା ଆୟ କରିଛନ୍ତି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଦାଲତକୁ କହିଛି। ନଭେମ୍ବର 2023ରେ ଇଡି ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ 751 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଟଙ୍କା ପାଉଥିଲେ। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାର, ସାମ୍ ପିତ୍ରୋଡା, ସୁମନ ଦୁବେ ଓ ଅନ୍ୟମାନଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ଅଭିଯୋଗ ରହିଛି ବୋଲି ଇଡି ଦର୍ଶାଇଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫରେ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 59 ରନ୍ରେ ଏକ ଦୃଢ଼ ବିଜୟ ହାସଲ କରି ପ୍ଲେ ଅଫରେ ଚତୁର୍ଥ ଓ ଅନ୍ତିମ ସ୍ଥାନ ସୁନିଶ୍ଚିତ କରିଛି ମୁମ୍ବାଇ। ଏହି ବିଜୟ ସହ ମୁମ୍ବାଇ ଗୁଜରାଟ ଟାଇଟନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ସହିତ ପ୍ଲେ ଅଫରେ ପ୍ରବେଶ କରିଛି। ଆଉ ସାତଟି ଲିଗ୍ ମ୍ୟାଚ୍ ଥିଲାବେଳେ ପ୍ଲେ ଅଫ୍କୁ ଚାରିଟି ଟିମ୍ ଯାଇସାରିଛନ୍ତି। Suryakumar man of the match. ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5 ୱିକେଟ୍ ହରାଇ 180 ରନ୍ର ଏକ ସମ୍ମାନଜନକ ସ୍କୋର କରିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 73 ରନ୍ କରିଥିଲେ। ତିଳକ ବର୍ମା 27 ରନ୍, ରିଆନ ରିକେଲଟନ୍ 25 ରନ୍, ନମନ ଧୀର 24 ରନ୍ କରିଥିଲେ। ଦିଲ୍ଲୀ 181 ରନ୍ର ଲକ୍ଷ୍ୟ ପିଛା କରୁଥିବା ବେଳେ ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫାଫ୍ ଡୁ ପ୍ଲେସିସ୍ 6 ରନ୍ କରିଥିଲେ। ଅଭିଷେକ ପୋରେଲ 6 ରନ୍ ଏବଂ କେଏଲ୍ ରାହୁଲ 11 ରନ୍ କରି ନିରାଶ କରିଥିଲେ। ସମୀର ରିଜଭି 39, ବିପ୍ରଜ ନିଗମ 20 ରନ୍ କରିଥିଲେ। ସୂର୍ଯ୍ୟକୁମାର ମ୍ୟାନ୍ ଅଫ୍ the match ପୁରସ୍କାର ହାସଲ କରିଥିଲେ।